ନାଇଁ ଲାଗେ ବଢିଆ।
ମାପଟା କେତେ ଇଏ ହେଲା। କି ହସ ନିନିର।
ଛୋଟ ଛୋଟ ବହୁତ।
ତ ଆଜି ବେବିକୁ ଆମର ମାପ କରାହେଉଛି, କେତେ ହାଇଟ୍ ଅଛି। କାହିଁ ନିନି ଗଡ଼େଇ ଦେନେ ତୋକେ।
ଏଇଟା କେତେ କହୁଛି ଦେଖ।
ଏରିଆ ତ
ଏଇଟା ଏମିତି ରଖା ରହିବ। ଏଇଟା ଯେମିତି ମୁଁ ରଖିଲି ସେମିତି ରହିବ। କଲ କୋଉଠି ଆସିଲା? 63।
ଏଇଟା ବି କରାହଉଛି ନା ହାଇଟ୍ କେତେ?
ହାଇଟ୍ଟା। ହେଲା, ହେଇଗଲା।
ଶୋଇଥିଲା ଦେଖ, ଉଠେଇକରି।
ତୁମେ ବି ଏତିକି ଟିକେ ଥିଲ, ତାହେଲେ ତୁମେ ଏତିକି ବଡ଼ ଥିଲ ନା ଆଗ?
ଆମ ଭଞ୍ଜା ଛୁଆ କାକେଇବେ। ସେଇ ସାନ ଛୁଆଟାକୁ କି ପାଇଁ ତାକୁ ବେଳେ କରୁଛ, ମତେ ବେଳେ ମତେ ତାକୁ କାକୁଛ, ମତେ ବି କାକାଅ ଦୁଇ ତିନି।
ଓହୋ।
ତାଙ୍କର ଘରକୁ ଯାଇଥିଲ ବେଳେ ତେଲ ମୁଖେଇଦେନି ମାନେ ତାକୁ ମୁଖେଇଦେଲ, ମତେ ମୁଖେଇ ଦିଅ।
ଆମ ରୂପଶ୍ରୀ ତାର ବହୁତ ମଜା। ପାରେ ନାଇଁ, କାଖେଇ ଦେଖୁଛି ଯେ ପାରିବ ନା।
ଦିଅ ଟିକେ ଧରି ଦିଅ।
ନେ।
ଏମିତି କଲ।
ତ ବାହାରି ଆସିଲୁ ବର୍ତ୍ତମାନ ଅଙ୍ଗନବାଡ଼ିରୁ। ଆଉ ଗୋଟେ ମୁଁ ବ୍ୟାଗରେ ଧରିଛି, ଦେଖନ୍ତୁ, ଏକ ବ୍ୟାଗ ପୁରା। ଫାଇନାଲି ମିଳିଗଲା ଅଣ୍ଡା ଛତୁଆ। ତାପରେ ମୁଁ ବ୍ୟାଗରେ ଧରିଛି, ସେ ନିନିକୁ ଆଣିଲା, ଓଜନ ହେଲା ତ ତେଣୁକରି ଦୁଇ ଜଣ ଆସିଥିଲୁ ଆଜି। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଛୁ ଆମେ ବାଢ଼ୁଣି କାଟିବା ପାଇଁ। ଆଉ ଏଇଟା ହେଉଛି ଆମର ଦେଖନ୍ତୁ ବାଢ଼ୁଣି ଗଛ, ଯେଉଁଟାକି ଫୁଲ ବାଢ଼ୁଣି ହୁଏ।
ଛେଳିଆ ତ ଖାଇ ଖାଇ ସାରିଦେନି।
ଛେଳି ଆସନ୍ତି ଏଇ ପଟୁ ଦେଇକି, ଛେଳି ବାନ୍ଧିଲା ଟାଇମ୍ରେ ଏଇ ପଟ ଦେଇକି ଆସନ୍ତି ଆଉ ଖାଇଦିଅନ୍ତି। ତଳ ଗୁଡ଼ା ମାନେ କିଛି ନାହିଁ, ବାଢ଼ୁଣି ଏଇ ଗୁଡ଼ାରେ ବାହାରି ଥାଏ, ବାଢ଼ୁଣି ଗୁଡ଼ା ଖାଇ ଦେଇଛନ୍ତି ଛେଳି। ତ ଏତିକି ଯେତିକି ଅଛି ସେଗୁଡ଼ା କାଟିଦେବା ଆଜି। ଆଉ ଆମର ମ୍ୟାଡ଼ାମ୍ କାଟୁଛନ୍ତି ବର୍ତ୍ତମାନ।
ଏଇଟା ବେଶୀ ଇଏ ହେଇଗଲା, ଏଇଟା ଭାଙ୍ଗିଗଲା। ଏମିତିକା କାଟିଥିଲେ ତ।
ହୁଁ, ବେଶୀ ପାକିଗଲା। ଆଉ ସମୟ ନାହିଁ କାଟିବାର, କାଟିନି ଆଉ।
ଖଣ୍ଡି ହେଇଯିବ ନହେଲେ। ଏମିତି ହେଲେ ଠିକ ସେ ଖଣ୍ଡି ହେବନି। ପତ୍ର ଘରେ କଟି ଯାଉଛି।
କାଟି ସାର। ତ ଦେଖନ୍ତୁ, ଆମେ ସେ ବାଢ଼ୁଣି କାଟିକି ଆଣିଲୁ। ଆଉ କାଟିକି ଆଣିଲା ପରେ ଏ ତାର ଚୋପା ଗୁଡ଼ା, ଏକ୍ସଟ୍ରା ପାର୍ଟ ଗୁଡ଼ା କାଟିଦେଲୁ। ଆଉ କାଟିକି ଚୋପା ଛଡ଼ଉଛ ନା? ଚୋପା ଛଡ଼େଇକି ଦେଖନ୍ତୁ, ଆମର ବାଢ଼ୁଣି ବର୍ତ୍ତମାନ ରେଡ଼ି ହେଇଯିବ। ତାପରେ କେମିତି କ'ଣ ପ୍ରୋସେସ୍ କରିବ?
ତାକୁ ବାନ୍ଧା ଯିବ ଆଉ।
ବାନ୍ଧିଦେଲେ ହେଇଗଲା ବାଢ଼ୁଣି ନା?
ତିନିଟା ହେଇଯିବ ବୋଧେ, ତିନିଟା ଝାଡ଼ି।
ତ ଏଇଗୁଡ଼ା ଆମର ହେଲା ଫୁଲ ଝାଡ଼ି। ଆଉ ଏଗୁଡ଼ା ଛାତ ଘରେ ସଫା କରିବା ପାଇଁ, ଖରିକିବା ପାଇଁ ଭଲ ହେବ ଆଉ ନା? ତ
ଅଧା ଛେଳି ବି ଉଠାଇଦେଲେ।
ଆଉ ତାର ଥଣ୍ଡା ଧରିଦେଲା, ଆଇସ୍କ୍ରିମ୍ ଲୋଭରେ ଖାଇଦେଲା, ତେଣୁକରି ଥଣ୍ଡା ଧରି ଦେଇଛି, କାଶୁଛି। ତେଣୁକରି ଲୋଭ କେବେ କରନ୍ତୁ ନାହିଁ।
ଦିଅ, ଏଇଟା ନେଇଯାଉ, ଏଠି ଛାତ ଦିଆହବ।
ଆଉ ଦିନେ ବାନ୍ଧିବ ତାହେଲେ?
ଏଇଟା ଶୁଖିବ ଆଉ।
ଶୁଖିଲା ପରେ ବାନ୍ଧିବ।